उड़ीसा लेजिस्लेटिव असेंबली का ऑनरेबल स्पीकर का इनविटेशन से मैं यहाँ भुवनेश्वर में आए हैं और फर्स्ट डे इनॉग्रेशन में माननीय मुख्यमंत्री जी के साथ में और दोनों उप मुख्यमंत्री और बाकी हमारे मिनिस्टर्स और डिप्टी स्पीकर, एमएलए सबके साथ में अच्छा इनॉग्रल कार्यक्रम में भाग लिया। ओरिएंटेशन बहुत ज़रूरी होता है किसी भी इलेक्टेड पर्सन के लिए, क्योंकि आपको लोगों का सेवा भी करना है और असेंबली के अंदर में आपका ड्यूटी भी करना है as per rules, regulations and conventions. Parliament या असेंबली में ज़्यादा हंगामा मत करो, लंबा टेन्योर जाना है तो वेल बिहेव, वेल रिसर्च और इफेक्टिव परफॉर्मेंस ठीक रहेगा। हंगामा करने से 2 मिनट का हेडलाइन न्यूज़ बनेगा, लेकिन लंबा करियर नहीं बनेगा। ये बहुत ज़रूरी है।
ଦେଖନ୍ତୁ, ଆଜି 2 ଦିନ ଧରି ଜ୍ଞାନ ସଂସ୍କାର କାର୍ଯ୍ୟକ୍ରମ, ଓରିଏଣ୍ଟେସନ୍ ପ୍ରୋଗ୍ରାମ ଯାହାକୁ ଇଂଲିଶରେ କହୁଛୁ, ତ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ସବୁ ବିଧାୟକଙ୍କୁ ଆମେ ବିଧାନସଭାର rules and procedure, customs, tradition, convention ଉପରେ ଏନଲାଇଟ୍ କରାଯିବ। ଏବଂ ଏ କାର୍ଯ୍ୟକ୍ରମକୁ ଆଜି ମାନ୍ୟବର ସ୍ପିକରଙ୍କର ଅଧ୍ୟକ୍ଷତାରେ ଆମର ଗେଷ୍ଟ ସ୍ପିକର ହିସାବରେ ଆମର ଜଏନ୍ କରିଛନ୍ତି Honourable Union Parliamentary Affair and Minorities Affair Minister କିରଣ ରିଜଜୁ। ଡେ ସେକେଣ୍ଡ ହାଫ୍ରେ ଆମେ ଯେଉଁ ପାର୍ଲାମେଣ୍ଟର ଲୋକସଭାର ପ୍ରାଇଡ୍ ଅଛି, Parliamentary Research and Development Institute ଅଛି, ତାଙ୍କର କିଛି ବକ୍ତବ୍ୟ ରହିବ ଏବଂ ତାପରେ ପରେ ଇ ନେଭା ପ୍ରାକ୍ଟିସ୍ ଉପରେ କିଛି ବକ୍ତବ୍ୟ ରହିବ ଏବଂ ଆଗାମୀ କାଲି ମଧ୍ୟ ସେଭଳିଆ ଆମର ପ୍ରୋଗ୍ରାମ ରଖାହେଇଛି। ଏବଂ ମୋଟାମୋଟି କହିବାକୁ ଗଲେ ଏଇ ଓରିଏଣ୍ଟେସନ୍ ପ୍ରୋଗ୍ରାମ ନିଶ୍ଚିତ ଭାବରେ ବିଧାୟକମାନଙ୍କୁ ଲାଭଦାୟୀ ହେବ। ଆଜିର କାର୍ଯ୍ୟକ୍ରମରେ ଆପଣମାନେ ଯେଉଁ ଆଧାରରେ ସେମାନେ ବୟକଟ୍ କଲେ, ଆପଣମାନେ ଦେଖିଥିବେ, ଏ ଆଧାର ନିରାଧାର, ଏମାନେ ଅପ୍ରସଙ୍ଗକୁ ପ୍ରସଙ୍ଗ କରୁଛନ୍ତି। ଏବଂ ଇନାଗୁରାଲ ସେସନରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଉଦ୍ଘାଟନ କରିଛନ୍ତି। ମାନ୍ୟବର ୟୁନିୟନ ମିନିଷ୍ଟର କିରଣ ରିଜଜୁଙ୍କର ଯେଉଁ ପାର୍ଲାମେଣ୍ଟାରୀ ଆଫେୟାରଙ୍କ ସଦୟ ଉପସ୍ଥିତିରେ ଉଦ୍ଘାଟନ ହୋଇଛି। ତ ମୁଁ ଭାବୁଛି ଏଥିରେ ରାଜନୀତିକରଣ କିଛି ନାହିଁ, ରାଦର ବିଜୁ ଜନତା ଦଳ ଏବଂ ବିରୋଧୀ ଦଳ କଂଗ୍ରେସ ଏମାନେ ରାଜନୀତି ସେକ୍ରେ ରାଜନୀତି କରିବା ନାଁରେ ରାଜନୀତି କରୁଛନ୍ତି ଏବଂ ଏଇଟା ତାଙ୍କୁ ବହୁତ ମହଙ୍ଗା ପଡ଼ିବ।